ଜିଲ୍ଲା ଖଇରା ବ୍ଲକ ଅନ୍ତରାଠାରେ ଜିଲ୍ଲାସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉତ୍ସବ ପରିପ୍ରେକ୍ଷୀରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ କମିଟି ପକ୍ଷରୁ ଅନ୍ତରା ବଜାରଠାରୁ ଆଡମ୍ବର ସହକାରେ ଅତିଥିମାନଙ୍କୁ ମଞ୍ଚସ୍ଥଳକୁ ପାଛୋଟି ନେଇଥିଲେ। ପରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ମନୋବଳ ସୁଦୃଢ଼ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। ସମ୍ମାନିତ ଅତିଥି ଭାବେ ଖଇରା ବ୍ଲକର ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗଦେଇ ଉଭୟ ଦଳର ଖେଳାଳିମାନେ ହାରଜିତ ଉପରେ ଅନୁକରଣ ନକରି ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟସ୍ତରରେ ସୁନାମ ଅର୍ଜନ କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗକୁ ଉନ୍ନତି କରନ୍ତୁ ବୋଲି ମତପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ବଧଗାଁ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ, ବିଜେପି ନେତ୍ରୀ ମୀନାକ୍ଷୀ ମହାପାତ୍ର, ଅନ୍ତରା ସେବା ସମବାୟ ସମିତିର ସମ୍ପାଦକ ବିକାଶ କୁମାର ନାୟକ, କୃଷ୍ଣଚନ୍ଦ୍ର ଦାସ, ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର, ଅନ୍ତରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ କିଶୋର ମହାପାତ୍ର, ରାମଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଯାପନୀ ଖେଳ ଅବସରରେ ସୋର କ୍ରିକେଟ୍ ଟିମ୍ ତାହାର ସମସ୍ତ ୱିକେଟ୍ ହରାଇ 184 ରନ୍ ସଂଗ୍ରହ କରିଥିବା ସହିତ ଅନ୍ତରା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନ୍ତରା 185 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ଅକ୍ଷୟ କୁମାର ବେହେରା ଏବଂ ପ୍ରିୟରଞ୍ଜନ ମଲ୍ଲିକ ସୁଚାରୁ ରୂପେ ଖେଳକୁ ପରିଚାଳନା କରୁଥିବା ସହ ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଅନ୍ତରା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ସଦସ୍ୟ ଭାବେ କୈଳାସ ଚନ୍ଦ୍ର ରାଉତ, ଶ୍ୟାମସୁନ୍ଦର ଜେନା, ଜ୍ୟୋତିରଞ୍ଜନ ପଣ୍ଡା, ଭାଗୀରଥୀ ମହାପାତ୍ର, ଖଗେଶ୍ୱର ବାରିକ, ରଶ୍ମିରଞ୍ଜନ ମହାପାତ୍ର, ରମାକାନ୍ତ ବିଶ୍ୱାଳ, ସୁରତ ବିଶ୍ୱାଳ, ଭାସ୍କର ଚନ୍ଦ୍ର ଜେନା, ମାୟାଧର ଜେନାଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଖେଳାଳିମାନଙ୍କୁ ସିଲ୍ଡ ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବସବ୍ୟାପୀ ଏହି ଖେଳକୁ ଶହ ଶହ ଲୋକମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ।
ଆୟୋଜନ କରାହେଇଥିଲା ଆଉ ବହୁତ ଖୁସି ଲାଗିଲା।
ବାଇକ୍ ନେଲା ପରେ ଚାରିପଟେ ବୁଲେଇ ଦେବ ଟିକେ ଟିକେ ବୁଲେଇକି। ତମେ ଯାଉନ ସେପଟେ, ତମେ ଯାଉନ ଏଠି, ତମେ ପାଖକୁ ଯାଉନ।
ଅନ୍ତରା ଜିତିଛି।
ତମେ ଏଠି ତମେ ଯାଉନ।
ଦୁଇ ଦଳକୁ, ଉଭୟ ଦଳକୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ। ଆଜି ଯିଏ ଜିତିଛି କାଲି ଆହୁରି ଉପରକୁ ଯିବ। ଏଠି ଅନ୍ତରାରେ ଜିତିଛି ଆଉ କାଲି ଯାଇକି ଡିଷ୍ଟ୍ରିକ୍ଟ ଲେବୁଲରେ ସେ ଜିତିପାରେ। ଆଉ ଯିଏ ଆଜି ହାରିଛି କାଲି ସେ ଆହୁରି ଉପରକୁ ନ ଯିବ ବୋଲି କ'ଣ ଅଛି? ପ୍ରଭୁଙ୍କ ପାଖରେ ତାଙ୍କ ଦୁଇ ଜଣଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଆଉ ଏଇଠି ଯେଉଁମାନେ ଆୟୋଜନ କରିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରୋଗ୍ରାମଟା।
ମୁଁ ଧନ୍ୟବାଦ ଦେବି ଯେ ଅନ୍ତରା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବି, ଯେତେ ସବୁ ଅତିଥି ଥିଲେ। ମୁଁ ମଧ୍ୟ ଏ ପ୍ରତିଶ୍ରୁତି ଦେଉଛି, ସେଭଳି ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଆୟୋଜନ ହେବ, ଆମର ସହଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ରହିବ ସବୁବେଳେ।
ଯାହା ଉଭୟ ଟିମ୍କୁ ଧନ୍ୟବାଦ ଜଣାଉଛି ଏବଂ ଉଭୟ ଟିମ୍କୁ ଯାହା ହଉ ସେମାନେ ଆହୁରି ଉନ୍ନତର କରନ୍ତୁ ଏବଂ ଏଠିକା ଯୁବବନ୍ଧୁମାନଙ୍କୁ ବି, ଯେଉଁମାନେ ଟିମ୍ ଆୟୋଜନ କରିଥିଲେ, ଖେଳ ଆୟୋଜନ କରିଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଉଛି ଏଇ।
କ'ଣ କହିବେ ଆଜିକାର ଖେଳ ଉପରେ?
ଯାହା ହଉ, ଏଠି ଅନ୍ତରା ପିଲାମାନେ ଯୁବ ବନ୍ଧୁମାନଙ୍କୁ ଧନ୍ୟବାଦ ଦେମୁ, କାରଣ ଏତେ ବଡ଼ କ୍ରିକେଟ ଇଏକୁ ଆୟୋଜନ କରିଛନ୍ତି ଏବଂ ଦୁଇ ଦଳର ଅଧିନାୟକ ଏବଂ ଖେଳାଳିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।